ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଶୁଭ ସକାଳ ସମସ୍ତଙ୍କୁ। ଭିଡ଼ିଓ ଆଜି ଶେଷ ଯାଏଁ ଦେଖନ୍ତୁ କ'ଣ ହେଉଛି ଭିଡ଼ିଓରେ। ମୋ ପୁସିକୁ ପ୍ରବଳ ନିଦ, ମାନେ ଏମିତି ଶୋଇଛି ତାର ହୋସ୍ ନାହିଁ। ଆଉ ଟିଙ୍ଗିରି ତ ଆଖି ଖୋଲିକି ଚାହିଁଛି କ୍ୟାମେରା। ପ୍ରବଳ ଯେହେତୁ ଖରା ହେଉଛି, ସେଥିପାଇଁ ବୋଉ ଆଉ ଭାଇ ଉପରେ ସବୁ ଶୁଖିବାକୁ ନେଇଯାଇଛନ୍ତି। ଆସନ୍ତୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏ ପିଲାଟା ଲୁଚି ପଳେଇଲା। ହଉ ଯା, ଦେଖିକି ଆସିବ, ଭିଡ଼ିଓ କରିକି ନେଇକି ଆସିବ। ତ ଆଜି ଯେହେତୁ ଭସାଣି, ମାନେ ସବୁ ଜାଗାରୁ ଠାକୁର ଆସିକି ଦାଣ୍ଡରେ ଏକାଠି ହୁଅନ୍ତି, ତ ମୁଁ ଯାଇପାରିବିନି। ତ ସେ ଏଇ ଯିବ ମାନେ ହରଚଣ୍ଡୀ ସାଇ ନାଗା ଉଠିବ, ତ ଟିକେ ଦେଖିକି ଆସିବ। ଭିଡ଼ିଓ ଆଣିକି ଆସିଲେ ମୁଁ ଏଇଟା ଆଡ଼୍ କରିଦେବି। ତ ଘରେ ବନଉଛି ଆଜି ଭାଇ, ସେଟା କ'ଣ କହୁଛ? ଭେଜ୍ କଟଲେଟ୍ ଆଉ ସେଇ କଟଲେଟ୍ ଓହୋ, ଭେଜ୍ ମଞ୍ଚୁରିଆନ୍। ତ ବୋଉ ବନଉଛି, ଚାଲନ୍ତୁ ଦେଖିବା। ଲାଇନ୍ କଟିଯାଇଛି ଆଜି, ସବୁଆଡ଼ୁ ଭସାଣି ହେବ। ତ ଆମ ପୁସି ଦେଖନ୍ତୁ, ବାଜା ବାଜୁଛି ତ କେମିତି ଅନେଇଛି, ତାକୁ ଡର ଲାଗିଲାଣି। ଦେଖାଉଛି ବ୍ୟାକ୍ କ୍ୟାମେରାରେ, ବୋଉ ବନଉଛି। ତ ମହେଶ ମ୍ୟାଡ଼ାମ୍ ବନାଉଛନ୍ତି, ତେଲ ଗରମ ହେବାକୁ ବସିଛି। ଏଇଟା କ'ଣ କ'ଣ ସବୁ ପଡ଼ିଛି ମୁଁ ଆପଣମାନଙ୍କୁ କହିଦେଉଛି। ସେ ଆଗ ରସଗୋଲା ଭଳିଆ ଗୁଳା କରିକି ରଖିଦେବୁ। ତ ଏଇଟା ହେଉଛି କିଛି ନାହିଁ, ବନ୍ଧାକୋବି, ତାକୁ ପୁରା ଚୁନ ଚୁନ ଭାବେ କାଟିଦେବେ। ଆଉ କିଛି ପିଆଜକୁ ମଧ୍ୟ କାଟିଦେବେ, ଗୋଟେ ପିଆଜ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଦେବେ। ସେଥିରେ ଆପଣମାନେ ଟିକେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବେ ଆଉ ମିଟ୍ ମସଲା ଟିକେ ପକାଇଦେବେ ଆଉ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇକି ତାକୁ ଯେମିତି ବୋହି ପଡ଼ୁନଥିବ କି ବେଶୀ କ'ଣ ଶୁଖିଲା ନଥିବ, ଏ ଯେମିତି ଏମିତି ସାଇଜ୍ରେ ହେଇପାରୁଥିବ, ସେଇଭଳିଆ କରିକି ତେଲ କଡ଼େଇରେ ଛୁଟ କିନା ଛାଡ଼ିଦେବେ।
ଗୋଳ
ଷ୍ଟାର୍ଟ ହେଲା ବାଜା। ଦାଣ୍ଡରେ କେତେ ସମୟ ରହିବେ? ରାତି କେତେ ଯାଏଁ ମାନେ କ'ଣ ସମୟ ସୀମା ଥିବ? ଇଏ ବି ହେଇଗଲାଣି ପୁରା ଗୋଲ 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 ଗୋଲ। ଭାଇ କହିଛି ମଞ୍ଚୁରିଆନ୍ ବନେଇବାକୁ, ତାର ମସଲାଟା ବନେଇଦେବା। ଆଉ ସେଥିପାଇଁ ମୁଁ ଏଠି କଟା ପିଆଜ କିଛି ନେଇଛି ଆଉ ଟମାଟୋ କଟା ହେବ। ଆକ୍ଚୁଆଲି ଆମ ଘରେ ଯାହା ଥିଲା ସେଇଥିରେ ମୁଁ ଯାହା ବନେଇବି। ଆଉ ମଞ୍ଚୁରିଆନ୍ ପାଇଁ ତ ତାର ଗୋଟେ ଅଲଗା କ'ଣ ମସଲା ବି ଦରକାର ହୁଏ, ଯେଉଁଟାକି ଆଭେଲେବଲ୍ ନାହିଁ। ମସଲା ନୁହଁ, ସେଟା ଗୋଟେ ମାନେ ଟମାଟୋର ଗୋଟେ ଚଟଣିଟେ ବିକା ହେଉଛି ମାର୍କେଟରେ। ଗୁଲଗୁଲା, ଆମର ମଝିରେ ଗୁଲଗୁଲାଟେ ବନେଇବା ହେଲା। ଏ
ଦେଖ ଦେଖ,
ହେ ତୁ ଅନ୍ କରିକି ବୁଲୁ। ଆମେ ତେଲ ପକେଇ ଦେଇଛୁ, ତେଲ ବି ଗରମ ହେଇଗଲାଣି। ଆମେ ଏବେ ପିଆଜ ପକେଇବା, ମଞ୍ଚୁରିଆନଟା ବନେଇବା। ତ ପିଆଜକୁ ଟିକେ ହାଲକା ଫ୍ରାଏ କଲା ପରେ ହିଁ ଟମାଟୋ ପକେଇବା। ଦେଖିବେ ସେପଟେ କ'ଣ କ'ଣ ସବୁ ଥୁଆ ହେଇଛି ମଞ୍ଚୁରିଆନ ପାଇଁ। ତ ଏଇଟା ତ ଆମେ ଛାଣିଲେ ବର୍ତ୍ତମାନ, ଯେଉଁଟାକୁ କଟଲେଟ୍ ବୋଲି କହିଲେ ଚଳିବ। ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ଟିକେ ପକେଇକି ଆମେ ପାଣି କରିଛେ, ଏ ପାଣିଟା ନିହାତି ପଡ଼ିବ। ଆଉ ଏଇଟା ହେଉଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଟିକେ ଆପଣଙ୍କ ଘରେ ଯେଉଁଟା ଟିକେ ବେଶୀ ୟୁଜ୍ କରୁଥିବେ ସେଇ ମସଲା ଟିକେ ପକେଇଦେବେ। ଆମେ ଏବେ ଟମାଟୋକୁ ଟିକେ ପକେଇଦେଲେ ସେଇଟା ଆମର ଟିକେ ଫ୍ରାଏ ହେବ। ଆମେ ଟିକେ ଲୁଣ ପକେଇଦେବା, କାହିଁକିନା ସିଝିଯିବ ଟିକେ ଜଲ୍ଦି। ତ ଟମାଟୋ ସସ୍ ନେଇଛୁ ଆଉ ସୋୟା ସସ୍ ମଧ୍ୟ ନେଇଛୁ। ସୋୟା ସସ୍ଟା ଦିଶୁନି। ରୋଷେଇକୁ ଦେଖ ନା, ଭୂତ ଭଳିଆ ହେଇକି ଠିଆ ହେଇକି ରୋଷେଇ କରୁଛନ୍ତି। ତ ପିଆଜ ଆଉ ଟମାଟୋ ଟିକେ ହାଲକା ସଫ୍ଟ ହେଇଗଲେ ଆମେ ଯେଉଁ ମସଲା ଗୁଣ୍ଡ ରଖିଥିଲେ ସେଇଆକୁ ପକେଇଦେବା। ଏବେ ଆମେ ଟମାଟୋ ସସ୍ ପକେଇଲେ, ଟିକେ ସୋୟା ସସ୍ ପକେଇବେ। କର୍ଣ୍ଣଫ୍ଲୋରର ଯେଉଁ ପାଣିଟା ସେଇଟାକୁ ଏଇ ଟାଇମ୍ରେ ଦେଇଦେବେ। ଏବେ ଆମେ ଏଇ ଯେଉଁ ରଖିଥିଲେ ସେଇଟାକୁ ପକେଇଦେବା।
କଟଲେଟ୍ ଗୁଡ଼ିକ ପକେଇବୁ।
ତ ଇଏ ବନିଯାଉ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଲା। ଚାଟ୍ ମସଲା ପକେଇଦେବେ। ଆପଣମାନଙ୍କୁ ପୁରା ମାନେ ହେଇସାରିଲାଣି, କିନ୍ତୁ ଖାଇଲା ବେଳେ ଦେଖିବି କେମିତି ଦେଖାଯାଉଛି। ବଢ଼ିଆ କେମିତି ଦେଖାଯାଉଛି।
ଦେଖନ୍ତୁ ଦେଖନ୍ତୁ, ଟେଷ୍ଟି ଟେଷ୍ଟି।
ଭାଇ ଫୋନ୍ କଥା ଆସିବନି।
ବୁଲିବାକୁ ନେଲେନି, ଠାକୁର ଦେଖିବାକୁ ନେଲେନି, ଦୁର୍ଗା ଦେଖିବାକୁ ନେଲେନି।
କାନ ଧରେ, କାନଟାକୁ ଟିକେ ଧରେ। ହେ ନାହିଁ, କାନଟାକୁ ଟିକେ ଧରିକି ଛିଡ଼ା ହ।
କାନ କଣ ପାଇଁ ଧରିବ?
ନାଇଁ, ମୁଁ ଟିକେ ଚେକ୍ କରିବି ସେ କ'ଣ ପାଠ ପଢିଛି। ଘରେ ପାଠ ପଢୁଛୁ? ଏଇଟା କାନଟା ଧରିକି ଏଠିକି ଆସୁନ। ଆଇଲୁ।
ଆରେ ବାଡ଼େଇବନି, ଆ।
ଆମେ ବାଡ଼େଇବିନି, ମୁଁ ଗେହ୍ଲା କରିବା। ଆସେ।
ଯା ଜଲ୍ଦି ପଢ। ଆଉ ଆମେ ଯାଇଥିଲୁ ତତେ ଡାକିବାକୁ, ତୁ ନଥିଲୁ ତ ଘରେ। ଆରେ କାଲି
ଶୋଇ ପଡ଼ିଥିଲି।
ପରଦିନ।
ସକାଳୁ ଗଲେ ଖୋଲା ହଉଛି।
ହଉ, ତୁ କ'ଣ କହୁଛୁ କିଛି ବୁଝିନି। କ'ଣ ପାଠ ପଢିଛୁ ଘରେ ମତେ କହ।
ଲିପୁ ଭାଇ ଦେଇଥିଲା।
ହଁ।
ରୋଷେଇ କର।
ହସେଇ କର ପଢିକି ଆଇଛୁ? ହସେଇ କର ଲେଖିପାରିବ ଆଜି ମନକୁ? ହଁ, ସେ ଲେଖିପାରୁଛୁ କି?
ସବୁ ଲେଖିପାରୁଛି।
ଟିକେ ମତେ ଲେଖିକି ଦେଖେଇବୁ ତ। ଚାଲ ଉପରକୁ ଚାଲ, ଲେଖିକି ଦେଖେଇବୁ ଏଠି ସାଇନା ତାର ଭଲ ଜିନିଷ ଦେବି।
ସୁନା ପିଲା ହବୁ।
ଆସିଲେ ପାଠ ପଢ଼ା ତାଙ୍କର ସରିଲାଣି। ଅନ୍ଧାର ତ ହେଇଛି, କ'ଣ ଦେଖେଇବି? ସେମାନେ ଛୁଟିକି ଯାଉଛନ୍ତି, ରୋଡ଼ରେ ହାଲ୍ଲା କରିକି ଯାଉଛନ୍ତି। ବହୁତ ଛାଡ଼ିବାକୁ ଆମେ ଆସିଛୁ ତଳକୁ।
ଧୀରେ ଯା, ଧୀରେ ଯା।
ହାଇ କରିଦିଅ। ପଳେଇଲେ। ସାଇନା ଟାଟା, ଆଗକୁ ନେଇକି ଯା। ଲାଇନ୍ ନାହିଁ।
ଅନ୍ଧାର।
କାହିଁକିନା ଆଜି ଭସାଣି ନା, ସେଥିପାଇଁ।
ଚାଲ ଯିବା ଉପରକୁ। ଫାଇନାଲି ହେଇଗଲା ପରେ ଭାଇ ବର୍ତ୍ତମାନ ଖାଉଛି ମଞ୍ଚୁରିଆନ୍। ଫାଇନାଲି ଅଛି ବା। ଭଲ ଲାଗୁଛି। ଭଲ ଅଛି। ସବୁ ଜିନିଷ ଏମିତି ଘରେ କରିକି ଖାଆନ୍ତୁ, ଭଲରେ ବନାନ୍ତୁ, ଭଲରେ ଖାଆନ୍ତୁ। ରେସିପି ତ ଆପଣମାନେ ଦେଖିଲେ।
ଆପଣମାନେ ବି ଖାଆନ୍ତୁ।
ପୁରା ଘରୋଇ ଷ୍ଟାଇଲରେ ବନାଇଛି।
ଖାଇଗଲା, ଖାଇଗଲା।
ଜବରଦସ୍ତ। ହଁ।
ଆପଣମାନେ ବି ଘରେ କରିକି ଖାଆନ୍ତୁ।
ନହେଲେ ମୁଁ ଶେଷ କରିଦେବି। ଦୁର୍ଗାଙ୍କୁ ଦେଖିବାକୁ ବଡ଼ ଦାଣ୍ଡରେ ସବୁ ଯେଉଁ ଏକାଠି ହେଇଥିବେ, ତ ବାହାରିଲୁ, ଚାଲନ୍ତୁ ଯିବା। ଲାଇନ୍ ତ ଚାରିଆଡ଼େ କରିଛି, ବୋଉ ଏଠି ଫୋନରେ ଫ୍ଲାସ୍ ଲାଇଟ୍ ଦେଖିଛି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଏଇଟା ହେଉଛନ୍ତି ନାଗା, ମାନେ ପରଶୁରାମଙ୍କର ଅବତାର। ଚାଲନ୍ତୁ ଚାଲନ୍ତୁ ଯିବା। ଏଇଟା ପୁରା ଲାଇଟ୍ ଲାଗିଛି ନା, ମାନେ ଫୋନ୍ କ୍ୟାମେରାକୁ ଇଏ ହେଇଯାଉଛି ନହେଲେ। ଚାଲନ୍ତୁ ଦେଖାଉଛି ତ ପତିତ ପାବନ ଦର୍ଶନ ଆପଣମାନଙ୍କୁ କରିଦେଉଛି। ଚାଲ। ଚାଲ। ଏଟା ବାଲସାହି ଦେଖିଲେ ଭୟ ଲାଗୁଛି। ପାଇବ।
ଜଟାୟୁ ପକ୍ଷୀ। ବର୍ତ୍ତମାନ ଓଦା ହେଇସାରିଲାଣି, କାହିଁକିନା ବର୍ଷା ହେଉଛି।
କେବଳ ବର୍ଷା, ଏଇ ଦେବୀ ମାନେ ଯୋଉଠି ଅଛନ୍ତି ସେଇଠି ବର୍ଷା ହଉଛି, ଆଉ କୁଆଡ଼େ ହଉନି।
ତ ଆମର ଏଇଟା ହେଉଛି ବୁଢ଼ାବୁଢ଼ୀ ନାଚ ହେଉଛି। ଭିଡ଼ିଓ ଅନ୍ କରିବାକୁ ଦେଲାନି। ତ ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲା। ଟୁସି ପୁସି ସୁନା ପିଲା ଭଳିଆ ଶୋଇଥିଲେ, ଲାଇନ୍ ବି କଟି ଯାଇଥିଲା। ଓହୋ, ଫାଇନାଲି ଦୁର୍ଗା ମାନଙ୍କର ମେଳଣ ଦେଖିଲୁ। ମେଳଣ ମାନେ ଯେତେ ଯେଉଁଠି ପୁରୀ ସହରରେ ଦୁର୍ଗା ଅଛନ୍ତି ଆଉ ନାଗା କି କୌଣସି ବି ଠାକୁର ବସେଇଛନ୍ତି, ସବୁ ଧରିକି ମାନେ ନେଇ ଆସିଥିଲେ, ସେଠି ଏକାଠି ଥିଲା। ଆଉ ତା ସହିତ ବୁଢ଼ା ବୁଢ଼ୀ ନାଚ ଦେଖିଲୁ। ଆଉ କେତେ ମାନେ ତା ସହିତ ଯେଉଁ ବର୍ଷାଟା ହେଲା, ବହୁତ ଭଲ ଲାଗିଲା, ଏନ୍ଜୟ କଲୁ ଆଜି। ବୋଉ ଆସି ପଚାରିବା କେମିତି ଲାଗିଲା ତାକୁ। 2 ବର୍ଷ ପରେ ବି ଆଜି ମାନେ କୋଭିଡ଼ ପାଇଁ ବନ୍ଦ ହେଇଥିଲା ନା। ଆସିଲୁ, କେମିତି ଲାଗିଲା? କେମିତି ଲାଗିଲା?
ବଢ଼ିଆ ଲାଗିଲା। ଦେବୀ ମିଳନଟା ବହୁତ ବଢ଼ିଆ ଲାଗିଲା। ମୁଁ ପୁରୀରେ ସତ କଥା ରହିଥିଲି, ଦେଖେ ଦେବି କିନ୍ତୁ ପୁରୀରେ ମୁଁ ରହିଛି, କିନ୍ତୁ ଦେବୀ ମିଳନ ହୁଏ ଯାଏ, କିନ୍ତୁ ସବୁ ଦେବୀମାନେ ଠିଆ ହେଇସାରିଲେ ପରେ।
କିଛି ଶୁଣନ୍ତୁ।
ଆଜି ଦେବୀମାନେ ଯାଉଥିଲେ ବାଟରେ ସବୁ ମାନେ ଯାଇକି ତାଙ୍କ ସହିତ ବି ଆମେ ଗଲୁ, ତାଙ୍କ ସହିତ ଆମେ ଚାଲି ଚାଲି ଗଲୁ ମନ୍ଦିର ପାଖରେ।
ବାଟରୁ ଆମେ ଦେଖିଲୁ।
ସବୁ ଠାକୁର ଠାକୁରାଣୀ ତ ଆପଣ ଦେଖିବେ, ବହୁତ ବଢ଼ିଆ ଲାଗିଲା। ତା ସହିତ ବର୍ଷା ହେଲା।
ବର୍ଷାଟା ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ବଢ଼ିଆ ଲାଗିଲା।
ଆକାଶରେ ଜହ୍ନ ହେଇଛି କିନ୍ତୁ ମନ୍ଦିର ପାଖରେ ବର୍ଷା ହଉଛି, କିନ୍ତୁ ବଢ଼ିଆ ଲାଗିଲା ଠାକୁର।
କିନ୍ତୁ ବର୍ଷା। ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ନିଶ୍ଚୟ ଏନ୍ଜୟ କରିଥିବେ ମୋତେ ଲାଗୁଛି। ତ ଆଉ ଭିଡ଼ିଓ ଲମ୍ବ କାରଣ ଯେତେ ଭିଡ଼ିଓ ହେଲାଣି ନା, ମୋତେ ଲାଗୁଛି ବହୁତ ହେଇଯାଇଛି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଖୁସି ବାବୁନି, ଆମେ 2 ଜଣ ଘରେ ଥିଲେ, ଲାଇନ୍ ବି କଟିଯାଇଥିଲା। ତ ଲାଇନ୍ ଆସିଗଲାଣି, ଯାଉ ରାସ୍ତା ଠାକୁରଙ୍କୁ ମୁଣ୍ଡିଆ ମାରିଛି କି ଲାଇନ୍ ଆସିଯାଉ ତ ଆଜି ଯାଇ। ତ ସେମାନେ 2 ଜଣ ସୁନା ଏ ମା ପଚି ଦେଲା ତାଙ୍କୁ ନେଇକି। ତ ରହିଲୁ, ଜୟ ଜଗନ୍ନାଥ।